ବାଲେଶ୍ୱର ଜିଲ୍ଲା ସିଂଲା ଥାନା ପାଣିଶୁଳିଆ ଦୁରୁଣ୍ଡି ନାଳରେ ଏକ ପଲିଥିନ ବସ୍ତାରୁ ମଣିଷ ଖପୁରୀ ଏବଂ ହାଡ଼ ଉଦ୍ଧାର। କେହି ଜଣେ କୌଣସି ଲୋକକୁ ହତ୍ୟା କରିବା ପରେ ଏହି ବସ୍ତାରେ ଭର୍ତ୍ତି କରି ଅପରିତକ୍ତ ଖାଲରେ ଥିବା ଦଳ ଭିତରେ ଭର୍ତ୍ତି କରିଥିବା ଅନୁମାନ କରାଯାଉଛି। ସିଂଲା ପୋଲିସ ଖବର ପାଇ ତଦନ୍ତ ଆରମ୍ଭ କରିଛି। ତେବେ ଦେଢ଼ବର୍ଷ ତଳେ ଏହି ଗ୍ରାମର ଜଣେ ଯୁବତୀ ନିଖୋଜ ଥିଲେ। ପରିବାର ଲୋକେ ସିଂଲା ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ପୋଲିସ ଏହି ଯୁବତୀର କୌଣସି ଖୋଜ ଖବର ପାଇନଥିଲେ। ଏହି କଙ୍କାଳ ମିଳିବା ପରେ ସେହି ଯୁବତୀଙ୍କର ହୋଇଥାଇପାରେ ବୋଲି ପରିବାର ଲୋକେ ଅନୁମାନ କରୁଛନ୍ତି। ତେବେ ପୋଲିସ ଓ ସାଇଣ୍ଟିଫିକ ଦଳର ତଦନ୍ତ ପରେ ଫିଟିବ ଗୁମର।
ମୁଁ ଗଡ଼ିଆ ବାଇତେ ଆସିଲା ବେଳକୁ ଟିକେ ଶୁଖିଗଲା। ତାପରେ ମାଛ ଧରିତେ ଉଲି ପଲା ବେଳକୁ ସେ ବୁରା ଗୋଟେ ଭାଇଲା ସେଠି। ସେ ବୁରାଟାକୁ ମୁଁ ଉଠି ପକିଲାକୁ ସେ ଗଳି ପଲା। ମୁଣ୍ଡ ଆଉ ମୁଣ୍ଡଟା ଆଉ ସେ ଗୋଟେ ହାଡ଼।
କଣ ଗଳି ପଡିଲା?
ଆଜ୍ଞା।
ଯେ ତାପରେ?
ତାପରେ ସନ୍ଧ୍ୟା ହେଲାକୁ ମଶା ନାଗିଲାକୁ ମୁଁ ପଳେଇନି ଆଉ।
ଯେ କାହାକୁ କିଛି କହିନଥିଲେ?
ପୁଣି ମୁଁ ଯାଇକି ଗାଁର ଯାଇ କହିନି, ୱାର୍ଡ଼ ମେମ୍ବରକୁ କହିନି, ଗାଁର ଭାଇମାନଙ୍କୁ କହିନି। କହିଲା ପରେ ସେଠୁ ରାତିରେ ଆଉ କେହି ଆସିଲେନି। ପୁଣି ସକାଳ ଆସିଲେ। ଆଉ ଏ ସକାଳ ଆସିକି ସମସ୍ତେ ଦେଖୁଛନ୍ତି। ଆଉ ମୁଁ ସନ୍ଦେହ କରୁଛି ସେଟା ଏଇ ଆମର ଯେ ଦେଢ଼ ବର୍ଷ କି 2 ବର୍ଷ ପାଖାପାଖି ଏଇ ଯେ ହେଇଛି ଗୋଟେ ନିଖୋଜ ଗୋଟେ ଝିଅ, ମୁଁ ସନ୍ଦେହ କରୁଛି ପ୍ରାୟ ସେଇ।
ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।